ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଟାଇମ୍ ଆସିକି 12ଟା ବାଜିବ ଆଉ 5 ମିନିଟ୍ ଅଛି। ତ ଆଜି ହେଉଛି ଅକ୍ଟୋବର 12ଟା ପରେ ଅକ୍ଟୋବର 16 ତାରିଖ ହେଇଯିବ। ତ ଏବେ ପାପାଲିକୁ ଉଠେଇବା। ଏଠି ଦେଖନ୍ତୁ, ଦୁଇଟା ମାଙ୍କଡ଼ ମାଙ୍କଡ଼ି ଶୋଇଛନ୍ତି। ଆମେ ଲିଜାର ମୋର ଉଠି ଯାଇଛୁ ଆଉ ଏବେ ଏଗା ଦୁଇଟାକୁ ଉଠେଇବା ଆଉ ପାପାଲିକୁ ୱିଶ୍ କରିବା। ତ ଏବେ ପାପାଲିକି ଉଠେଇବା। 12ଟା ବାଜିଗଲା।
ତାକୁ ଉଠିବ, ତାକୁ ସେ ଶୋଇଥିବ, ନହେଲେ କହିବ ସକାଳୁ ଟିକେ ମୋର କେକ୍ ଖାଇ କେକ୍ କାଟିଦେଲ, ସେ ବି ତାକୁ ବି ଉଠେଇବା ପାଇଁ ପଡିବ।
ପାପାଲି।
ମତେ କହିଥିଲା।
ପାପାଲି ବାଇ, happy birthday.
Thank you.
Happy birthday. ଆମ ଛୁଆ କେତେ ଇଏ, ଥରେ ଡାକି
ଜଣକୁ ଡାକିଦେଲେ ଆଉ ଜଣେ ଉଠି ପଡୁଛି। ପୁରା ଜଗିକି ଥିଲା ପରିକା ଆମେ। ଏଠି ଆମର ପାପାଲିର cake ready.
Happy birthday to you. Happy birthday to you. Happy birthday, dear Papali. Happy birthday to you. ତମେ କେମିତି ଫିଲ୍ କରୁଛ?
ପୁରା ଭଲ ଭଲ। ଧୀରେ ପବନ।
ଧୀରେ ପବନ।
ଧୀରେ ପବନ, ବହୁତ ଖୁସି ଲାଗୁଛି।
ଏଇଟା ସକାଳକୁ ରଖିଦେବା, ଯୋଉମାନେ ଏଠି ଉପସ୍ଥିତ ନାହାନ୍ତି ସକାଳ ପାଇଁ। ପାପାଲୀ ର ଜନ୍ମଦିନ ଖୁସିରେ ଆଜି ସାନ ମାଇ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହଉଛି ଆମର ସିଝା ମଣ୍ଡା। ଏଗା ସବୁ ସିଝେଇ ସାରିଛନି? ସିଝା ମଣ୍ଡା ଏଇଟା ଏଇ କଡ଼େଇରେ ସିଝେଇଥିବ ନା? ଏଇ କଡ଼େଇରେ ସିଝେଇଥିଲେ। ଏଇଟା ହଉଛି ସିଝା ମଣ୍ଡା, କିନ୍ତୁ ମୋର ପସନ୍ଦ ନାହିଁ, ସେ ଯୋଗୁରୁ ସମସ୍ତେ କରିଦଉଛନ୍ତି ଆଜି ସିଝା ମଣ୍ଡା। ସିଝା ମଣ୍ଡା ମୁଁ ଖାଏନି।
ମତେ ବି କହୁଛି ପରା ନାଲିଆ ମୁଣ୍ଡା।
ଆମର ପାଇଁ ସନ୍ମତର ଆଉ ମୋର ପାଇଁ ଅଲଗା ଛାଣା ହବ। ସେଗା ସବୁ ଛାଣିଦବ ଆମକୁ, ଏଗା ତୁମର ଖାଇବ। ଆଜି ତାହେଲେ ଖାଇବା। କାକରା ଦିଟା କରିଦେବେ, କାକରା ଦିଟା ବି ଟିକେ ଖାଇଦେବା। ସୁଜିଟାକୁ ପାଣିଆ କରିଦେଇଛନ୍ତି।
ନାଇଁ, ସିଝା ମଣ୍ଡା ଯେତେବେଳେ ସେଇ ପାଣିଟାରେ କିଛି ଛୋଟ ଛୋଟ ଗୋଲ କରିକି ମାନେ ସେଟା ପକାଇ ସେଟା ଗୋଇଠା କିଣିନା କିସ କଣ ଜାଣେ।
ଓହୋ, ଯୋଉ ସିଝା ହେଇଥିଲା ନା ମଣ୍ଡାଟା, ତାର ପାଣିଟା ଯୋଉ ବଳିଥିଲା, ଭିଟାମିନ ପାଣିଟା, ହଁ, ସେଇ ପାଣିଟା ଯୋଉ ଏଇ ପାଣିରେ ସିଝା ହେଇଥିଲା, ତ ଏଇ ପାଣିରେ ହିଁ ଛୋଟିଆ ଛୋଟିଆ, ଏଇଟା ଦେଖନ୍ତୁ, ଗୋଲ ଗୋଲ କରିକି ଏମିତି ସବୁ ସୁଜିଟାକୁ ପକେଇ ଦିଆହେଇଛି। ସେଇଥିରେ ହେଇଛି ଏଇଟା।
ସୁଜି, ଚିନି, ନଡ଼ିଆ ଦିଆହେଇଛି ନା କ୍ଷୀର।
ଆଉ ଏକ୍ସଟ୍ରା ସୁଜି ଆଉ ଚିନି ନଡ଼ିଆ ଏକ୍ସଟ୍ରା ଦିଆହେଇଛି। ଆଉ ଏଠି ଚାଲିଛି ଆମର ଭଜା ମଣ୍ଡା। ସିଆଡ଼େ ସିଝା ମଣ୍ଡା ରେଡ଼ି ହେଇଯାଇଛି। ଆଉ ଏଠି ହେଲା ସନ୍ମତର ଆଉ ମୋ ପାଇଁ ସିଝା ଏଇ ଛଣା ମଣ୍ଡା। ତ ଏବେ ସୁନିଆ ମୁଣ୍ଡା ମୋର ଫାଷ୍ଟ ବଇନ ଆମେ କରୁଛୁ। ତ ବହୁତ ଦିନ ପରେ ମସ୍ତ ଲାଗୁଛି।
ତ ଫ୍ରେଣ୍ଡସ୍, ବାର୍ଥଡେ ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି। ଆଉ ବଚ୍ଚା ପାର୍ଟି ଏଠି ମସ୍ତିରେ ଲାଗି ପଡ଼ିଛନ୍ତି। ଏଠି ତ କ'ଣ ଚାଲିଛି ଆପଣମାନଙ୍କୁ ମୋତେ ଲାଗୁଛି ଆଉ କହିବା ପାଇଁ ପଡ଼ିବନି। ଆପଣମାନେ ଆପଣ ଯୋଉ ଆପଣଙ୍କ ସମସ୍ତଙ୍କ ଜନ୍ମଦିନରେ ଯେମିତି ଆମର ହୁଏ ରେଗୁଲାରଲି ପୁରୀ, ମେଥି ପୁରୀ ସ୍ପେଶାଲ ବନା ହୁଏ, ତ ଏଠି ଆମର ସାନ ମାଇଁ ପୁରା ଲାଗି ପଡ଼ିଛନ୍ତି। ବଚ୍ଚା ପାର୍ଟି, ନାନୀ, ଏଠି ସନିଆ ମୁଣ୍ଡା ପୁରା ବେଲୁନ ଫୁଲେଇବାରେ ପୁରା ଲାଗି ପଡ଼ିଛନ୍ତି। ନାନୀ ପାରୁନି, ଗଣ୍ଠିଟା କୁଆଡ଼େ ପକେଇବି କନଫ୍ୟୁଜ ହେଇଯାଉଛି, ସେମିତି ଲାଗିକି ରହିଛି। ଆମେ ବି ଟିକେ ୟାଙ୍କ ଗ୍ରୁପରେ ଜଏନ୍ କରିଯିବା ଆଉ ଟିକେ ହେଲ୍ପ କରିଦେବା। ଆଉ
କରୁଥିଲି ମଝିରେ, ତାପରେ।
ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଯାଇଛୁ। ତ ଏବେ କେକ୍ କଟିଂ ପାଇଁ ଯିବା। ମାଇମାନେ ସମସ୍ତେ ବସିକି ପୁରୀ ଛାଣୁଛନ୍ତି ଆଉ ଆମେ ବି ଛାଣୁଥିଲୁ। ଏବେ ଆମେ ପଳେଇ ଆସିଛୁ, ଟିକେ ରେଡ଼ି ହେଇଯାଇଛୁ। ସମସ୍ତେ ଆସିଗଲେଣି। ଛୁଆଗୁଡ଼ା ବି ଦେଖନ୍ତୁ ସବୁ ବାହାରେ ଖେଳୁଛନ୍ତି। ମାମୁଁମାନେ ବି ଆସିଗଲେଣି। ଆଉ ଏବେ ଚାଲନ୍ତୁ କେକ୍ କଟିଂ ପାଇଁ ସବୁ ପ୍ରିପାରେସନ୍ କରିଦେବା ଟିକେ। ଡେକୋରେସନ୍ ବି ପ୍ରାୟ ହେଇଯାଇଛି। ଏଠି ଆମର ବୁନ୍ଦିଆ ରେଡ଼ି।
ତଳେ ତଳେ ଦେଇଛି ବେଲେ।
ବୁନ୍ଦିଆ ରେଡ଼ି ଆଉ ଆଳୁ ବୁଟ ତରକାରୀ, ଏଠି ପୁରୀ, ସବୁ ଖାଇବା ରେଡ଼ି ହେଇଗଲା। ଏବେ କେକ୍ କଟିଂ।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।
ବଳିଗଲା।
ଡାଲି ଦିଅ।
କେତେ ଏମ୍ପିଆର କରୁଛୁ, 60 ନା 30? ହଁ, 1, 2, 3, 10, 10।
ତାହାନେ କାମ ନାହିଁ, ମନେ ନାହିଁ ନି।
ସତ କଥା। ତାକୁ ବି ନଗେଇଦେଲେ ତାକୁ ବି।
2 ବର୍ଷ ଛୁଆଟା ବଡ଼ ହେଇଗଲା।
2 ବର୍ଷ ଛୁଆ।
ଦିଅ ଦିଅ, ସଫା କର।
ତାକୁ ଆଉ
ବାସ୍, କିନ୍ତୁ ନେଇଗଲେ ଦେଖିବେ, ଚେରିକା ଉଠେଇକି ନେଇଗଲେ।
ଗୁଡ୍।
ଚେରିକା ଉଠେଇକି ଧରିକି ପଳେଇଲେ। ପାପାଲି, ତପନ ଭାଇ ତାକୁ ଟିକେ ଦେଇଦେ।
ସବୁ ଗିଫ୍ଟ ଉଠିଲା, ଉଠିଲା, ଉଠିଲା। ଏ ପୁଅ ଗିଫ୍ଟ କେ ଉଠିଲା ବେଳେ ଟେବୁଲଟା ନେଇକି ପଳଉଛନ୍। ଯେଠି ଖୋଜୁଛ କଣ ତୁମେ? କୋଉ ଦେଖିବା ଟିକେ। ଓଏ।
ସେ ଛୁଆ କାଇଁ ଗଲେ? ହଁ, ଯେ ସେମାନଙ୍କୁ ଡାକିଦେଲେ।
ଏ ନିନି, ଏ ଇଆଡ଼େ ଆସ, ଇଆଡ଼େ ଆସ।
ହେଇଯିବ, ଏଇଠି ଆଡଜଷ୍ଟ କରିକି ବସି ପଡ଼ିବେ ସେମାନେ।
ସେଇଠି ଦି ଜଣ ତ ବସିଯାଅ।
ତୁମେ ଏକାଠି ଖାଇବ? ହଁ, ଖାଇସାର ନା।
ବାର୍ଥଡେ ମାନେ ତ ଛୁଆର ଏବେ ବାର୍ଥଡେର ଯେତିକି ସବୁ ଗିଫ୍ଟ ଆସିଛି, ସେ ସବୁ ଦେଖୁଛି କିଏ କ'ଣ ଦେଇଛନ୍ତି। ହେଲା, ମାମୁଁ, ମାମୁଁ, ମାମୁଁ।
ନିହାତି ସବୁଠୁ କମନ ହଉଛି ଚକୋଲେଟ ଆଉ ଖାତା ପେନ୍। ଏଇଟା ବାର୍ଥଡେ ହେଇପାରିବନି, ଚକୋଲେଟ ଖାତା ପେନ୍ ବିନା ବାର୍ଥଡେ ହେଇପାରିବନି।
ଆଇ ଇଏ ଜଗିକି ସାମ୍ନାରେ ରହିଲା।
4, 5।
ପାପାଲିକୁ ସାଇନା ତରଫରୁ ତାର ଚକୋଲେଟ, ଚକୋଲେଟରେ ପୁରି ଯାଇଛି ଚକୋଲେଟ ଆଉ ଖାତା ପେନ୍। ୱାଓ!
ଏମିତିର କପ୍ ଗୋଟେ ଦେଇଥିଲା।
ପାପାଲି ସନ୍ମତକୁ ଦେଇଥିଲା ନା କପ୍ଟା, ଲାଇଟିଂ କପ୍। ଲିଜା କହିଲାଣି ମତେ ଗୋଟେ ନାନୀ ଦେବୁ।
ମୋର ଗିଫ୍ଟ ନାହିଁ, କଣ କରିବି?
ହଉ ଆଉ ଦେଇଦବା।
ଏଇ ଗିଫ୍ଟଟା ସବୁଠୁ ବଢିଆ।
ମାମୁଁଙ୍କ ତରଫରୁ।
ଏଇଟା ବି ଗୋଟେ ଦେବୁ ହେଲା।
ହଁ, ତ ଆମର ଗିଫ୍ଟ ଦେଖିଦେଲେ, ବାର୍ଥଡେ ସେଲିବ୍ରେସନ ଦେଖିଦେଲେ ସବୁ କିଛି।
ଏଇଟା ବି ଗୋଟେ ଦେବୁ।
ତ କମେଣ୍ଟ କରିକି ନିହାତି ଜଣେଇବେ ପାପାଲିର ବାର୍ଥଡେ ସେଲିବ୍ରେସନ ଆପଣଙ୍କୁ କେମିତି ଲାଗିଲା।
ଏବେ ମୋର।
ତ ଏଗୁଡ଼ାକୁ
ତୁ ଟିକେ ଫାଷ୍ଟ, ତୁ ଟିକେ।
ତ ବ୍ଲଗ ଆମେ ଏଇଠି ରଖିବା। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।